ସୁଦାନର ଅର୍ଦ୍ଧସାମରିକ ବାହିନୀ ସପ୍ତାହକ ମଧ୍ୟରେ ଉତ୍ତର ଡାଫ୍ୟୁର ପ୍ରାଦେଶିକ ରାଜଧାନୀ ଦଖଲ କରିବା ପରେ ରୋଗୀଙ୍କ ସମେତ ଶହ ଶହ ଲୋକଙ୍କୁ ଡାକ୍ତରଖାନାରେ ହତ୍ୟା କରିଥିବା ଜାତିସଂଘ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କହିଛନ୍ତି ଯେ ମଙ୍ଗଳବାର ଏଲ୍ ଫାସେର ସହରର ରାପିଡ୍ ସପୋର୍ଟ ଫୋର୍ସର ଯୋଦ୍ଧାମାନେ ସାଉଦି ଡାକ୍ତରଖାନାରେ 460 ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ହତ୍ୟା କରିଥିବା ଜଣାଯାଇଛି। ପ୍ରତ୍ୟକ୍ଷଦର୍ଶୀମାନେ ଗଣମାଧ୍ୟମକୁ କହିଛନ୍ତି ଯେ ଏଲ୍ ଫାସେର ଉପରେ ଆକ୍ରମଣ ଏକ ଅଂଶ ଭାବରେ ଆରଏସ୍ଏଫ୍ ଯୋଦ୍ଧାମାନେ ମଧ୍ୟ ଘରକୁ ଘର ଯାଇ ମହିଳା ଓ ଶିଶୁଙ୍କ ସମେତ ଲୋକଙ୍କୁ ମାଡ଼ ମାରିଥିଲେ ଓ ଗୁଳି ଚଳାଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ରାସ୍ତାରେ ଗୁଳି ବାଜିବାରୁ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। କେତେକ ସୁରକ୍ଷିତ ସ୍ଥାନକୁ ପଳାୟନ କରିବାକୁ ଚେଷ୍ଟା କରୁଥିବା ବେଳେ ମୃତ୍ୟୁବରଣ କରିଥିଲେ। ସୁଦାନକୁ ନିୟନ୍ତ୍ରଣ କରିବା ପାଇଁ 2 ବର୍ଷର ଲଢ଼େଇରେ 40,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ 1 କୋଟି 40 ଲକ୍ଷରୁ ଅଧିକ ବିସ୍ଥାପିତ ହୋଇଛନ୍ତି। 500 ଦିନରୁ ଅଧିକ ଅବରୋଧ ପରେ ଡାଫ୍ୟୁରର ଶେଷ ଗଡ଼ ଦଖଲ କରିବା ପରେ ଆରଏସ୍ଏଫ୍ ଦ୍ୱାରା ହୋଇଥିବା ଅତ୍ୟାଚାରର ଦୁଃଖଦ ବିବରଣୀ ସୁଦାନ ବାସିନ୍ଦା ଓ ସହାୟତା କର୍ମୀମାନେ ପ୍ରକାଶ କରିଛନ୍ତି। ଏକ ଡାକ୍ତରୀ ଗୋଷ୍ଠୀ ସୁଦାନ ଡକ୍ଟର୍ସ ନେଟୱାର୍କ ଅନୁଯାୟୀ ସାଉଦି ଡାକ୍ତରଖାନା ଭିତରେ ରୋଗୀ, ସେମାନଙ୍କ ସମ୍ପର୍କୀୟ ଓ ୱାର୍ଡରେ ଉପସ୍ଥିତ ଥିବା ଅନ୍ୟ ବ୍ୟକ୍ତିଙ୍କ ସମେତ ସମସ୍ତଙ୍କୁ ବିନା କାରଣରେ ହତ୍ୟା କରାଯାଇଥିଲା। ଡାଫ୍ୟୁର ଗଭର୍ଣ୍ଣର ମିନି ମିଆନି ଅନଲାଇନରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଆରଏସ୍ଏଫ୍ ଯୋଦ୍ଧାମାନେ ସାଉଦି ଡାକ୍ତରଖାନା ଭିତରେ ଗୁଳିମାଡ଼ କରୁଥିବାର ଦେଖାଯାଉଛି। ଏକ ମିନିଟ୍ର ଫୁଟେଜରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅନେକ ମୃତଦେହ ଚଟାଣରେ ପଡ଼ିଥିବା ଦେଖାଯାଇଛି। ଅନ୍ୟ ମୃତଦେହ ବାହାରେ ଦେଖିବାକୁ ମିଳିଥିଲା। ସେମାନଙ୍କ ଭିତରେ ଅଧିକାଂଶ ମହିଳା ଓ ଶିଶୁ ରହିଥିଲେ। ଜାତିସଂଘର ସ୍ଥାନାନ୍ତର ଏଜେନ୍ସି କହିଛି ଯେ ରବିବାରଠାରୁ 36,000ରୁ ଅଧିକ ଲୋକ ଏଲ୍ ଫାସେରରୁ ପଳାୟନ କରିଛନ୍ତି। ଏହି ଆକ୍ରମଣର ଫୁଟେଜ ସମଗ୍ର ବିଶ୍ୱରେ ଅସନ୍ତୋଷର ଲହରୀ ସୃଷ୍ଟି କରିଛି। ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ ଓ ୟୁରୋପୀୟ ସଂଘ ସମସ୍ତେ ଏହି ବର୍ବରତାକୁ ନିନ୍ଦା କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।